ମନୋଜ ଦାସଙ୍କ ନୂତନ ବିକ୍ରମ ବେତାଳ କାହାଣୀ, ବିଶ୍ୱାସ, ଘୋଷଣା ଓ ବାସ୍ତବତା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ନିଶା ଗରଜୁଥାଏ। ଆକାଶ ଓ ଧରାବ୍ୟାପ୍ତ ଅନ୍ଧକାର ବିଦୀର୍ଣ୍ଣ କରି ଝଟକୁଥାଏ ଘନ ଘନ ବିଜୁଳି। ତୁହାକୁ ତୁହା ବର୍ଷା ସମେତ ଶୀତଳ ପବନ ଯେକୌଣସି ମଣିଷର ଅସ୍ଥିମଜ୍ଜା ଥରାଇ ଦେବ। କିନ୍ତୁ ସେ ଦୁର୍ଯୋଗମୟ ପରିସ୍ଥିତି ପ୍ରତି ଭ୍ରୂକ୍ଷେପ ନ କରି ରାଜା ବିକ୍ରମ ବୃକ୍ଷାରୋହଣ କରି ବୃକ୍ଷ ଡାଳରୁ ମୃତଦେହଟିକୁ ଉତାରି ଆଣିଲେ। କିନ୍ତୁ ତାକୁ କାନ୍ଧରେ ପକାଇ ଅଗ୍ରସର ହେବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ହେ ରାଜନ, ତୁମକୁ ଗୋଟାଏ ଘଟଣା କହୁଛି, ମନ ଦେଇ ଶୁଣ। ଶୁଣିଲେ ଶ୍ରମଭାର ଲାଘବ ହେବ। ବହୁଦିନ ତଳର କଥା। ଦଣ୍ଡକାରଣ୍ୟର ଏକ ପ୍ରାନ୍ତରେ ଭଦ୍ରାସନ ପର୍ବତର ପାଦଦେଶରେ ମାଲ୍ୟଦେବ ନାମକ ଜଣେ ତପସ୍ୱୀ ବାସ କରୁଥିଲେ। ଉଭୟ ଯୋଗ ଏବଂ ତନ୍ତ୍ରରେ ସେ ଅସାଧାରଣ ସିଦ୍ଧି ଲାଭ କରିଥିଲେ। ସେ ଅତ୍ୟନ୍ତ ସରଳ ଜୀବନଯାପନ କରୁଥିଲେ ଏବଂ ନିଜେ ଆୟତ୍ତ କରିଥିବା ବିଭୂତି ସମ୍ପର୍କରେ କାହାକୁ ଜଣାଉନଥିଲେ। କିନ୍ତୁ ଅରଣ୍ୟ ଭିତରକୁ ଆସୁଥିବା କାଠୁରିଆ, ଫଳମୂଳ ସଂଗ୍ରହକାରୀ ତଥା ଅରଣ୍ୟ ଉପକଣ୍ଠବର୍ତ୍ତୀ ପଲ୍ଲୀବାସୀମାନେ ତାଙ୍କ ବ୍ୟକ୍ତିତ୍ୱରେ, ତାଙ୍କ କରୁଣାପୂର୍ଣ୍ଣ ଦୃଷ୍ଟି ଓ ସ୍ମିତହସରେ ଆକର୍ଷିତ ହୋଇ ତାଙ୍କୁ ନାନା ପ୍ରକାର ସେବା କରିବାକୁ ଲାଗିଲେ। ସେମାନଙ୍କ ଭିତରେ କେହି କେହି କୌଣସି ରୋଗବ୍ୟାଧିର ଶିକାର ହେଲେ ତପସ୍ୱୀ ନିଜ ବିଭୂତି ବଳରେ ସେମାନଙ୍କୁ ନିରାମୟ କରିଦେଉଥାନ୍ତି। ଫଳରେ ଲୋକେ ତାଙ୍କୁ ବିଶେଷ ସମ୍ମାନ କଲେ। ଥରେ ସେ ମୂଲକରେ ବର୍ଷା ଋତୁରେ ମେଘ ଟୋପାଏ ମଧ୍ୟ ବରସିଲା ନାହିଁ। ପରବର୍ଷ ମଧ୍ୟ ଅବସ୍ଥାରେ ପରିବର୍ତ୍ତନ ହେବାର ସୂଚନା ନ ମିଳିବାରୁ ଲୋକେ ଆତଙ୍କିତ ହେଲେ। ପାଖାପାଖି ଥିବା 10 ଗୋଟି ଗାଁ ମୁଖିଆମାନେ ଆସି ମାଲ୍ୟଦେବଙ୍କୁ ପ୍ରଣାମ କରି ସେମାନଙ୍କ ଆତଙ୍କର ହେତୁ ଜଣାଇଲେ। ସେମାନଙ୍କ ଧାରଣା, ତପସ୍ୱୀ ସଂକଳ୍ପ କଲେ ଆସନ୍ନ ମରୁଡ଼ିରୁ ସେମାନେ ବର୍ତ୍ତିଯିବେ। କିଛି ଯାଗଯଜ୍ଞ କରିବା ଆବଶ୍ୟକ ହେଲେ କୁହନ୍ତୁ, ସେମାନେ କହିଲେ। ତପସ୍ୱୀ ନୟନ ମୁଦ୍ରିତ କରି ନୀରବ ରହିଲେ। କିଛି ସମୟ ପରେ ସେ କହିଲେ, ମୋତେ ଯାହା ଜଣା, ପ୍ରକୃତିର ଆଚରଣ ପରିବର୍ତ୍ତନ କରିବା ନିମନ୍ତେ ସ୍ଥୂଳ ଯାଗଯଜ୍ଞ ଯଥେଷ୍ଟ ନୁହେଁ। ତା ପାଇଁ ଆବଶ୍ୟକ ଆମମାନଙ୍କ ଚେତନାର ଯଜ୍ଞାନୁଷ୍ଠାନ। ଗ୍ରାମ ନେତାମାନେ ବଲ ବଲ ଅନାଇ ରହିଲେ। ତପସ୍ୱୀ ବୁଝାଇଲେ, ଯଜ୍ଞର ଶିଖା ଯେପରି ଊର୍ଦ୍ଧ୍ୱକୁ ଯାଏ, ଆମମାନଙ୍କ ଚେତନାରେ ଭଗବାନଙ୍କୁ ପ୍ରାର୍ଥନା ସେମିତି ତୀବ୍ର ଓ ଜୀବନ୍ତ ଭାବରେ ଊର୍ଦ୍ଧ୍ୱମୁଖୀ ହେବା ଆବଶ୍ୟକ। ସେଥିରେ ଗଭୀର ବିଶ୍ୱାସ ଥିବ ଯେ ଆମ ପ୍ରାର୍ଥନା ଫଳବତୀ ହେବ। ଆଜ୍ଞା, ଭଗବାନଙ୍କ ଉପରେ ଆମର ଯେତିକି ବିଶ୍ୱାସ, ଆପଣଙ୍କ ଉପରେ ମଧ୍ୟ ସେତିକି ବିଶ୍ୱାସ। ଆମ ବିଶ୍ୱାସରେ ତିଳେ ମଧ୍ୟ ତ୍ରୁଟି ନାହିଁ, ଗ୍ରାମ ନେତାମାନେ ଦୃଢ଼ କଣ୍ଠରେ କହିଲେ। ସତେ? ତେବେ ବର୍ଷା ଅନିବାର୍ଯ୍ୟ ଭାବରେ ହେବ। ତୁମମାନଙ୍କ କଥା ଯଦି ସତ୍ୟ ହୋଇଥିବ, ତେବେ ବରଂ ମୂଷଳଧାରାରେ ବର୍ଷା ହେବ। ଉତ୍ତମ। ଯେଉଁ ସବୁ ଗ୍ରାମବାସୀମାନେ ସେମାନଙ୍କ ଆନ୍ତରିକ ପ୍ରାର୍ଥନା ପ୍ରକୃତି ମାତା ଶୁଣିବେ ଏବଂ ତାଙ୍କ କରୁଣାରୁ ବର୍ଷା ନିଶ୍ଚୟ ହେବ ବୋଲି ବିଶ୍ୱାସ କରୁଛନ୍ତି, ସେମାନେ ଆଗାମୀକାଲି ଅପରାହ୍ନରେ ଆମର ଏ ପାହାଡ଼ଟି ତଳେ ଆସି ଏକତ୍ର ହୁଅନ୍ତୁ। ଯଜ୍ଞ କରିବା ଏବଂ ବର୍ଷା ଅବଶ୍ୟ ହେବ, ତପସ୍ୱୀ କହିଲେ। ପରଦିନ ଶତାଧିକ ଲୋକ ଆସି ପାହାଡ଼ ପାଦଦେଶରେ ଏକତ୍ର ହେଲେ। ତପସ୍ୱୀ ସେମାନଙ୍କ ଉପରେ ଥରେ ଆଖି ବୁଲାଇ ଆଣି ପ୍ରଶ୍ନ କଲେ, ତୁମେମାନେ ତୁମ ପ୍ରାର୍ଥନା ଫଳରେ ନିଶ୍ଚୟ ବର୍ଷା ହେବ, ଏହି ବିଶ୍ୱାସ ପୋଷଣ କରୁଛ? ଆଜ୍ଞା ହଁ, ଆମ ପ୍ରାର୍ଥନା ଯୋଗେ ନିଶ୍ଚୟ ବର୍ଷା ହେବ ବୋଲି ଆମେ ବିଶ୍ୱାସ କରୁଛୁ।
ଗ୍ରାମ ନେତାମାନଙ୍କ ମୁଖପାତ୍ର କହିଲେ। ତପସ୍ୱୀ ଯଜ୍ଞ ପ୍ରଜ୍ୱଳନ କଲେ ଓ ଧ୍ୟାନସ୍ଥ ହେଲେ। ଚାହୁଁ ଚାହୁଁ ମେଘ ଘୋଟି ଆସିଲା, କିନ୍ତୁ ସନ୍ଧ୍ୟା ହେବା ସତ୍ତ୍ୱେ ବର୍ଷା ହେଲା ନାହିଁ। ମେଘ ପୁଣି ଅପସରିଗଲା। ଶୁଣ ବାବୁମାନେ, ତୁମ ପ୍ରାର୍ଥନାରେ ବର୍ଷା ଅବଶ୍ୟ ହେବ। ତୁମେମାନେ ଜଣେ ମଧ୍ୟ ସେ ବିଶ୍ୱାସ ପୋଷଣ କରୁନାହଁ। ମୁଁ ଦୁଃଖିତ, ତପସ୍ୱୀ କହିଲେ। ଆଜ୍ଞା, ଆପଣ ଏମିତି କେମିତି କହୁଛନ୍ତି? ଗ୍ରାମ ନେତାମାନେ ମୃଦୁ ପ୍ରତିବାଦ କଲେ। କେମିତି କହୁଛି? ସେ ପ୍ରଶ୍ନର ଉତ୍ତର ନିଜେ ଖୋଜି ବାହାର କର। ବାହାର କରିପାରିଲେ ହୁଏତ ସାମାନ୍ୟ ସଚେତନ ହେବ। ସେତେବେଳକୁ ଦେଖାଯିବ। ଯାଅ, ତପସ୍ୱୀ କହିଲେ। ଲୋକେ ଅଗତ୍ୟା ଫେରିଗଲେ। ବେତାଳ ତା ବକ୍ତବ୍ୟ ଏହିଠାରେ ଶେଷ କରି କଣ୍ଠସ୍ୱର ତୀବ୍ର କରି ପ୍ରଶ୍ନ କଲା, ରାଜା, ଲୋକେ ଯଦି ସେମାନଙ୍କ ପ୍ରାର୍ଥନା ବଳରେ ବର୍ଷା ହେବ ବୋଲି ବିଶ୍ୱାସ କରୁନଥିଲେ, ତେବେ ମେଘ ଘୋଟି ଆସିଲା କେମିତି? କେଉଁ ପ୍ରମାଣକୁ ଭିତ୍ତି କରି ତପସ୍ୱୀ ମାଲ୍ୟଦେବ କହିଲେ ଯେ ସେମାନଙ୍କ ଭିତରୁ ଜଣେ ମଧ୍ୟ ଆବଶ୍ୟକ ବିଶ୍ୱାସ ପୋଷଣ କରୁନଥିଲେ? ରାଜା, ପାରିଲେ ଉତ୍ତର ଦିଅ। ଉତ୍ତର ଜଣାଥିବା ସତ୍ତ୍ୱେ ଯଦି ନିରୁତ୍ତର ରହିବ, ତେବେ ତୁମ ଶିର ହେବ ସ୍କନ୍ଧଚ୍ୟୁତ। ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ଉତ୍ତର ଦେଲେ ରାଜା ବିକ୍ରମ। ତପସ୍ୱୀଙ୍କ ପ୍ରାର୍ଥନା ବଳରେ ମେଘ ଘୋଟି ଆସିଲା ସିନା, କିନ୍ତୁ ବର୍ଷା ନ ହେବାର କାରଣ ଲୋକଙ୍କର ସେଭଳି ବିଶ୍ୱାସ ନଥିଲା। ପ୍ରମାଣ ଭାବରେ ତପସ୍ୱୀ ନିଶ୍ଚୟ ଲକ୍ଷ୍ୟ କରିଥିବେ, ସେମାନେ କେହି ଜଣେ ହେଲେ ସେତେବେଳେ ପ୍ରଚଳିତ ଥିବା ତାଳପତ୍ର ଛତା ବା ବର୍ଷାରୁ ନିଜକୁ ରକ୍ଷା କରିବା ନିମନ୍ତେ କୌଣସି ଆବରଣ ନେଇ ଆସିନଥିଲେ। ତପସ୍ୱୀଙ୍କଠାରୁ ତାଙ୍କ ବିଭୂତି ଯୋଗୁଁ ସେମାନେ ଉପକୃତ ହେଉଥିଲେ ବୋଲି ତାଙ୍କୁ ସମ୍ମାନ କରୁଥିଲେ। କିନ୍ତୁ ସଚ୍ଚା ବିଶ୍ୱାସ ଭିନ୍ନ କଥା, ତାହା ସେମାନଙ୍କ ଚେତନାରେ ନଥିଲା। ରାଜାଙ୍କ ଉତ୍ତରଦାନ ଶେଷ ହେବା ମାତ୍ରେ ବେତାଳ ଯାଇ ପୁନର୍ବାର ବୃକ୍ଷ ଡାଳରେ ଝୁଲି ପଡ଼ିଲା।